ଘର ପ୍ରଦାନ କରିବା ଆମର ଦାବି। କଳାକାର ମହାସଂଘ ଜିନ୍ଦାବାଦ।
ଗରିବ କଳାକାରକୁ ଘର ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। 1 ଲକ୍ଷ କଳାକାରକୁ ଭତ୍ତା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି।
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାକାର ମହାସଂଘକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବା। କଳାକାର ମହାସଂଘ ବା କଳାକାରମାନଙ୍କୁ ଯେତେବେଳେ ଯେଉଁଠିକି ଡକାଯାଉଛି, ସେମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଖାଇବା ପିଇବା ଦିଆଯାଉଛି ଏବଂ ତାଙ୍କର ଗ୍ରସ୍ତ ଖର୍ଚ୍ଚ କିମ୍ବା ତା'ର କଷ୍ଟ୍ୟୁମ୍ ଖର୍ଚ୍ଚ ଦିଆଯାଉ ନାହିଁ। ତେଣୁକରି ଯେଉଁ କଳାକାର ଭାଇମାନେ ଦେଶର ଐକତା ସଂହତିକୁ ସୁଦୃଢ଼ କରି ଏହି କଳାକାରକୁ ବଞ୍ଚାଇଛନ୍ତି, ସେ କଳାକାରମାନଙ୍କୁ 1 ଲକ୍ଷ କଳାକାରକୁ ଭତ୍ତା ପ୍ରଦାନ କରିବା ଏବଂ କଳାକାର ଭତ୍ତାକୁ 3000କୁ ବୃଦ୍ଧି କରିବା, ଗରିବ କଳାକାରମାନଙ୍କୁ ବା ଆବାସ ଘର ପ୍ରଦାନ କରିବା, କଳାକାର ଝିଅମାନଙ୍କୁ 2 ଲକ୍ଷ ଟଙ୍କା ବାହାଘର ସହାୟତା ଦେବା ଆଉ ଟିକାବାଲିକୁ NAC କରିବା।
ଅନେକ ଯୋଜନା କରିଛନ୍ତି, କିନ୍ତୁ କଳାକାରଙ୍କ ପାଇଁ ବିଲକୁଲ ନୂଆ ଯୋଜନା ବିଲକୁଲ କରିନାହାନ୍ତି। ଏଥିପାଇଁ ଆମେ କଳାକାର ନୂଆ ଭାଇମାନଙ୍କୁ ଯୋଡ଼ିବା ପାଇଁ ଏହି ପ୍ରୋଗ୍ରାମ କଲୁ।
କାହାକୁ କାହାକୁ ଦାବିପତ୍ର ଜଣାଇଦେଲେ?
ଆମେ ବିଡ଼ିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦାବି ଦେଲୁ।
ଆମର କଳାକାର ଭାଇମାନେ, ପ୍ରକୃତ ଯେଉଁ କଳାକାର ମେଧାବୀମାନେ, ଏବେ ପର୍ଯ୍ୟନ୍ତ ଲୋକ ରେକର୍ଡ଼ ଅନୁସାରେ କୌଣସି ସରକାର ପାଖରେ ସେମାନେ କୌଣସି ଭତ୍ତା ବି ପାଇନାହାନ୍ତି। ଆଉ ଗୋଟେ କାରଣ ହେଉଛି, ବହୁତ ଜାଲିଆତି ଲୋକ ଥାଇକି ଆମର କଳାକାରମାନଙ୍କୁ ଭତ୍ତା ଦିଆହେଉନାହିଁ। ଅଣକଳାକାର ଭାଇମାନଙ୍କୁ ବିଶେଷ ସରକାର ବା ସେମାନଙ୍କର କିଛି ରାଶି ଧରିକି ସେମାନେ କଳାକାର ପାଉଛନ୍ତି, କଳାକାରର ଯେଉଁ ସୁବିଧା ପାଉଛନ୍ତି, କିନ୍ତୁ ପ୍ରକୃତ କଳାକାର ଆମ୍ଭେମାନେ ପାଇପାରୁନାହିଁ।